ପଡୁଛନ୍ତି କଉ ଖସିଆ।
ଏକଦମ କରେକ୍ଟ।
ଆଜି ସକାଳର ଦୃଶ୍ୟ ଇଏ। ଆକାଶ ଦେଖନ୍ତୁ ଯେମିତି ବାଦଲ ଗୁଡ଼ା ଭାସୁଛି, ବର୍ଷା ବି କଣ୍ଟିନ୍ୟୁ ସେମିତି ଚାଲିଛି। ବର୍ଷା ଟିକେ ଛାଡ଼ିଛି। ବର୍ତ୍ତମାନ ଟୀକା ଦେବା ପାଇଁ ଆମର ଘର ପାଖରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଟାକୁ ଆସିଛୁ। ଟୋକନ ବର୍ତ୍ତମାନ ହେଇଗଲାଣି। ବହୁତ ସମୟ ଠିଆ ହେଲୁଣି, ଘଣ୍ଟାଏ ଘଣ୍ଟାଏ ଠିଆ ହେଲୁ। ତାପରେ ଲାଇନରେ ରହିଲା ପରେ ଆମର ଟୋକନ ମିଳିଗଲା। ଏବେ ଯାଇ ଟୀକା ଆଗରେ ନେବୁ। ବରଗଛ ଗୋଟେ ବଡ଼ ବରଗଛ ଅଛି। ଆଉ ବର୍ଷାରେ ଚାରିଆଡ଼େ ତ ପାଣି ରହିଛି। ସାନ ଭାଇ ଯାଇ କହିଲା, ଭାଇ କେହି ଲୋକ ନାହାନ୍ତି, କିନ୍ତୁ ଆସିଲା ବେଳକୁ ବର୍ଷା ଯେମିତି ଛାଡ଼ି ଯାଇଛି, ସମସ୍ତେ ସମସ୍ତଙ୍କୁ କହିଦେଇଛନ୍ତି, ପୁରା ଭିଡ଼। ଆଉ ଆ ବଆ ଯିବା। ଇଏ ଲୁଣା ନଈ, ପୁରା ପାଣି ବଢିଲାଣି। ଭାଇ କୋଉ ପଟେ? ଆମ କୋଉ ପଟେ ଯିବା? ହଉ ଚାଲ, ଏତେ ସମୟ ଠିଆ ହେଲୁଣି, ଆଉ ପାଣିରେ ଏତିକି ପଶିକି ଯାଇ ହବନି। ସେପଟେ କୋଉ ପଟେ? ମାନେ ଓହ୍ଲେଇବାକୁ ପଡିବନି ତ ଜୋତା?
ଓହ୍ଲେଇବାକୁ ପଡିବନି।
ଆ ମାମା ଏପଟେ ଘାସ ଦେହରେ ପଳେଇବା। ହଁ, ଏଇପଟେ ପଳେଇବା। ଚାଲ ଚାଲ। ଇଏ ସ୍କୁଲରେ ଦିଆହଉଛି ଟୀକା, କିନ୍ତୁ ବର୍ଷା ତ ପ୍ରବଳ ଲାଗି ରହିଛି। ଆଉ ବର୍ଷାରେ ଦେଖନ୍ତୁ ପାଣି ଚାରିପଟେ। ଏଇ ଲୁଗା ଲୁଗା ଓଦା ହବ ଦେଖିକିରି। ଟୀକା ଦିଆ ସରିଗଲା, ବନ୍ଧ ଉପରକୁ ଉଠୁଛି। ଆଉ ଏବେ ପୁରା ନଈର ସିନ୍ ଗୁଡ଼ା ଆପଣଙ୍କୁ ଦେଖେଇବି। ନଈ କରେ କରେ ବାଇକ୍ରେ ଆମେ 2 ଜଣ ଯିବୁ ଏବଂ ନଈର ଯେଉଁ ସିନେରୀ ପୁରା ମସ୍ତ ଏନ୍ଜୟ କରିବେ। ଚାଲନ୍ତୁ, ଏବେ କିଛି ସମୟ ପରେ ମୁଁ ପୁଣି ଜଏନ୍ କରୁଛି। ହେଲମେଟ୍ ଆଉଛି
ନା?
ଆଗରେ ଗୋଟେ ବଡ଼ ବରକୋଳି ଗଛ ଉପୁଡ଼ି ପଡ଼ିଛି, ତାକୁ ଲୋଡ କରି ସବୁ ଗାଡ଼ିରେ ନେଉଛନ୍ତି। ଏ ପ୍ରବଳ ବର୍ଷାରେ ବରକୋଳି ଗଛଟି ଉପୁଡ଼ି ଯାଇଛି। କ'ଣ ଭାଇନା ଚାଲିଛି?
ପୁରା ରାସ୍ତା ବନ୍ଦ,
ରାସ୍ତା ବନ୍ଦ। ବାବା, ଏ ଗଛରେ ଭଲ କୋଳି ହୁଏ ନା କି? ପୁରା ରାସ୍ତା ଆକୁ ନେଇଯାଅ, କାମ ଲାଗିବ। ଅଶୋକ ଭାଇ ଆମର ସଫାସଫି କରୁଛନ୍ତି। ଏତେ ଲାଗିଛନ୍ତି ଠୁକ। ଫୁଲ ହାର ଭଳିଆ ଯେମିତି ଲାଗିଛନ୍ତି। ଟୋକୋ ବସି ବସି ପୁରା ବୋରିଂ।
ଆଜ୍ଞା, କଣ କରାଯିବ ବର୍ଷା?
କଣ କରାଯିବ? ମାଛ ଫାଛ ଧରୁଛନ୍ତି, ଚାଲ ଦେଖିବା ଚାଲ।
ସବୁଆଡ଼େ ତ ପାଣି ଜଳମଗ୍ନ, ଆସିବାର ନାହିଁ।
ଆଉ ଲାଇନ ତ ଆଜି ଆସିବାର ନାହିଁ। ଆଉ ମାଛ ଧରା ହଉଛି, ଦେଖିବା। ଏଇଟା ଟିକେ ମନ ଟିକେ ଖୁସି ରହିବ।
ଖୁସି ରହିବ,
ଆଉ କଣ, ଘରେ କେତେ ବସିବ?
କେତେ ବସିବ ଘରେ?
ଆଉ ଟୀକାଟା ନେଇକିରି ଆସିଲି, ପୁରା ହାତ ଦରଜ।
ତମେ ତ ଟୀକା ନେଲ, ତମ ହାତ ଦରଜ। ମୁଁ ଟୀକା ନେଲି, ମୋର କଣ ଇମ୍ୟୁନିଟି ପାୱାର ଟୋଟାଲ କମି ଯାଇଛି।
କଣ
ଇମ୍ୟୁନିଟି ପାୱାର କମି ଯାଇଛି, ଦୁର୍ବଳିଆ ଲାଗୁଛି।
ଦୁର୍ବଳିଆ ଲାଗୁଛି। ତ ପ୍ରଥମ ଡୋଜ ନେଲୁ?
ପ୍ରଥମ ଡୋଜ ମତେ ଏମିତି ଲାଗୁଛି, ମୁଁ ଭାବୁଛି ଆଉ ବୋଧେ ସେକେଣ୍ଡ ଡୋଜ ନେବିନି।
ଆଜି ପ୍ରବଳ ଭିଡ଼ ଏଠାରେ, ମାଛ ସବୁ ଧରା ହଉଛି।
ଏଇ ସମିତି ଠାକୁର ପଇଲେ ଗୋଟେ ଟେକି ପକେଇ।
ହଁ, ଟେକି ପକେଇବ ପୁରା। କାଲି ପାଣି ଲାଗିନଥିଲା, ଆଜି ପ୍ରବଳ ବର୍ଷାରେ ପାଣି ପୁରା ଲାଗିଗଲାଣି। ଆଉ ଯଦି ବର୍ଷା ହବ ପୁରା ଲାଗିଯିବ। ଏଇଟା କଣ ହୁଏ? ହଁ, ଇଏ ଭଲ ମାଛ କଉ ଫଉ ଧରିଛି ବାବା।
କୋଚିଆ କୋଚିଆ ନା କି?
ଜାଲ ପଡିଆ ଗୋଟା।
ଭିଡିଓ ଭାଇରାଲ ଆଉ। ଏକଦମ କରେକ୍ଟ।
କୋଚିଆ କୋଚିଆ ଆର ଗୋଟା ପରସ୍ତ ଛାଡ଼ିବ, କିନ୍ତୁ ଆ ଦେହରେ ପ୍ରବଳ ରକ୍ତ।
ଔଷଧ ହବା ପାଇଁ ଆସିଛି, ବୁଝିଲ ନା?
ନାଇଁ, ଇଏ ବା ହିମୋଗ୍ଲୋବିନ୍ ବଢେଇବାକୁ ଖାଇଲେ। ଆମେ ଛୁଆ ବେଳେ ଦାଦା ବାପା ହେରିକା ଆମକୁ ଖୋଉଥିଲେ ସବୁ ଛୋଟବେଳେ। ଏବେ ଆଉ ଖାଇବାକୁ ତାକୁ ନାସନା ଲାଗେ ଯେମିତି। ପିଲା ଏବେ ଖାଇବେନି ସବୁ ପିଲା। ଭଲ ମାଛ କଲେକ୍ସନ କଲାଣି ଆଉ, ନା କି? ନାଇଁ, ଏ ଆଜି କଉ ପୁରା ପ୍ରବଳ କଉ ଆଉ। ଏରେ ପଡ଼ିଛି ଏ ଚୁନା ଚୁନା କଉ ଛୁଆ ଆସିନି ଏପାଳି। ସେ ଚୁନା ଏପଟେ ଗୋଟେ ବଡ଼ଟା ପଡ଼ିଛି କୋରାଡି। ଠାକୁର ପକେଇକିରି ପୁଣି ତାକୁ ଉଠଉଛ ନା କଣ? ଗଣେଶ ଦେବେ କସି ରାତିରେ ପାହାର। ଏଇ ଗଣେଶ ତୋତେ ଦେବେ ରାତିରେ ପାହାର।
ନା ତ ସେ ବୁଡେଇ ନଥିଲା, ତାର ମନ ଥିଲା। ଦେ ଆଉଥରେ ବୁଡା।
ଓ, ସେ ବୁଡେଇ ନଥିଲା।
ଟିକେ ବୁଡୁ ନାହିଁ।
ଛୋଟ ପିଲା କଥା, ସିଏ ବୁଡେଇନି ବୋଲି ସିଏ ଉଠେଇକିରି ପୁଣି ଆଉ ତାର ପୁରା ପକେଇ ଦେ ଦୂରକୁ।
ତାକୁ ନେଇକି ବୁଡଉନା।
ଭିତରୁ ପକେଇ ଦିଅ। ଗଣେଶ ପକେଇକିରି ଆଉ ଉଠାନ୍ତିନି, ପକେଇ ଦିଅ ଭିତରୁ। ନାଇଁ ନାଇଁ, ଉଠେ, ଫୋପାଡ଼େ ଫୋପାଡ଼େ ଫୋପାଡ଼େ। ଆଉ ସିଏ ଉଠେଇ ପାରୁନି ଏକୁଟିଆ। ଠାକୁର ଓଜନ ହେଇଗଲେଣି ପାଣି ପଶି। ହଁ ଯାଏ। ଏଇ ଇଏ କଣ? କାଲି ଏଇଠି ପ୍ରବଳ କଉ ଧରା ହଉଥିଲା, ବଞ୍ଚିବାଲା ଥିଲା। ଆଜି କେହି ବଞ୍ଚିବାଲା ନାହାନ୍ତି, ଆଜି କେବଳ ଜାଲବାଲା। ଆଜି ରାତି ସାରା ଯଦି ବର୍ଷା ହବ, ଏ ପୋଲ ବୁଡ଼ିଯିବ ନା କି? ପୋଲ ରାସ୍ତା ଉଚ୍ଚ ହେଇଯାଇଛି ବୋଲି
ବେପାର ନାହିଁ ଏଥରଟା।
ନାଇଁ, ବେପାର କହି ଯାହା ହେଲେ ପଡୁଛନ୍ତି ନା, ବେପାର ନାହିଁ।
ସେପଟେ ପୁରା ପାଣି ଫୁଲ ରାସ୍ତା, ସେପଟେ ରାସ୍ତା।
କୋଉପଟେ? ସେପଟେ ତମର ପୁରା ଫୁଲ। ଖସିଆ ଫସିଆ ବି ପଡୁଛନ୍ତି ନାଇଁ କି? ଖସିଆ ଗୋଟା ଗୋଟା ବି ପଡୁଛନ୍ତି। କଉ, ଖସିଆ, କରାଣ୍ଡି, ଇଏ ସବୁ ଚୁନା ମାଛ। ଏଇ ଗୋଟା ଭଲ କରାଣ୍ଡି।
ବାବୁ ଆଇଛନ୍ତି, ବାବୁ ଆଇଛନ୍ତି।
ଏ ଡେଉଁଛି ଖାଲି।
ଖବର ପାଇଲି, ଖବର।
ଦଳ ସଫା କରୁଛି ଆଉ। ନଳିତା ବିଡା ସେପଟେ ସବୁ ବୁଢା ହେଇଛି।
ମୋ ନଳିତା ଆମର ସେ ଏଠି ବସେଇଦେଲି, ନଳିତା କଣ ଭାସି ପଳେଇଛି ସେ ସୋମରେ।
ହଁ, ସାଇଜ କରି ପକା ପଡିଛି ଆଉ।
ଯୋଉଦିନ ସେଭେନ କଲୁ ତା 2 ଦିନ ପରେ ଲାଗିଲା ନା?
ବନି ଏବେ ଲାଗିଲା ବହୁତ।
ଆରେ ସେଭେନ କଲୁ କେବେ?
ସେଭେନ।
ରାଜା ଆଗେ କଲା ନା ତାପରେ ତୁ କଲୁ?
ରାଜା, ରାଜା ବାବୁଲୁ। ହଁ।
ତାପରେ ତୁ କଲୁନି?
ମୋର ତିନିଟା ଅଛି ବନି, ଡବଲ ଲେନ୍ସ, ସିଙ୍ଗଲ ଲେନ୍ସ।
ତମେ ସବୁ କୋଉ ବିଷୟରେ କଥାବାର୍ତ୍ତା ହଉଛ? Only free fire. ମୁଁ ସେ ତମ ଯୋଉ ଟେକ୍ନିକାଲ ଟର୍ମ ଗୁଡ଼ା ଟିକେ ବୁଝିବା ପାଇଁ କଷ୍ଟ ହଉଛି। ମୁଁ ଗେସ୍ କରୁଥିଲି ସେଇଟା ବା। ଇଏ ପୁରା ମାନେ କଣ ଫ୍ରି ଫାୟାର ଗେଟଅପ୍ ପୁରା। ଏଇ କଙ୍କଡ଼ା ଗୋଟେ ପଳେଇଲା।
ଏ ବଞ୍ଚି ଆଇଲା, ବର୍ତ୍ତମାନ ବଞ୍ଚି ଆସିଲା।
ବଞ୍ଚିକି ଆସିଲେଣି, ଏ ଆସିଲେଣି। ଏଇ ଏଇ କଣ ରାସ୍ତା ବୁଡି ଯାଇଛି? ଏ ସବୁ ସିନେରୀ ଗାଁରେ ହିଁ ମିଳିବ, ଟାଉନରେ ମିଳିବ ନାହିଁ। ଯେଉଁମାନେ ଗାଁରେ ରହୁଛନ୍ତି, ନଦୀ କୂଳରେ ରହୁଛନ୍ତି, ଆଉ ଏ ସିନେରୀ ବଢ଼ିଆ ଲାଗିବ। କ'ଣ ସା ପିଲାମାନେ, ବୋବାଲିଆ ପାଗ ନା କି? ବା ତୋ ନାଁ କ'ଣ? ରଶ୍ମି ରଞ୍ଜନ ଜେନା। ପୁରା ବୁଡ଼ି ଯାଇଛି ଗାଁ। ଆଉ ଏପଟ ଉଚ୍ଚା ରାସ୍ତାଟା ଅଛି, ଇଏ ବୁଡ଼ିନି। ଆଉ ଏପଟେ ପାଣି ସହଜରେ ଉଠିବ ନାହିଁ, ଇଏ ଟିକେ ତଳୁଆ ରାସ୍ତା ଅଛି।
15-20 ବର୍ଷ ପୂର୍ବେ ରାସ୍ତାର ଅବସ୍ଥା ଯାହା ଥିଲା, ରାସ୍ତା ଏବେ ପ୍ରାୟତଃ ଫୁଟେ ଫୁଟେ ଉଚ୍ଚା ହେଇଯାଇଛି। କିନ୍ତୁ ଏଇ ଯେଉଁ ରାସ୍ତାରେ ମୁଁ ଯାଉଛି, ଏ ରାସ୍ତାରେ ଆଣ୍ଠିଏ ପାଣି ହୁଏ ଏତିକି ବର୍ଷାରେ, କିନ୍ତୁ ଏ ରାସ୍ତା ଉଚ୍ଚ ହେଇଯାଇଛି ପ୍ରାୟତଃ ଯେଉଁ ଆମର ସିମେଣ୍ଟ କଂକ୍ରିଟରେ ରାସ୍ତା ହେଇଯାଇଛି, ରାସ୍ତା ଟିକେ ମଜବୁତିଆ ହେଇଯାଇଛି, ତେଣୁ ପାଣି ଉଠୁନାହିଁ। କିନ୍ତୁ ଆଜି ଯଦି ରାତି ସାରା କଣ୍ଟିନ୍ୟୁ ବର୍ଷା ହେବ, ପାଣି ଟୋଟାଲ ଉଠିଯିବ। ଆଉ ଇଏ ଯେଉଁ ବିଲରେ ଆଉ 10 ଦିନ ଭିତରେ ପୁରା କଇଁ ଫୁଲ ଭର୍ତ୍ତି ହେଇଯିବ, ଧଳା କଇଁ ପ୍ରବଳ। ଗଣେଶ ପୂଜା ବେଳକୁ ଆମେ ସବୁ କଇଁ ଫୁଲ ସଂଗ୍ରହ କରୁ। ଏ ବର୍ଷ ତ ସେମିତି ଗଣେଶ ପୂଜା ତ ପୁରା ମାନ୍ଦା ହେଇଗଲା। ଆଉ ଏ ବନ୍ୟା ଭଳିଆ ଯେମିତି ଦଳ ପୁରା ଭେଳା ଭେଳା ହେଇ ଭାସୁଛି। ହଁ, ସେଇଠି ପାଇଁ ସେ ତଳେ
ଛାଁ ମାରିବ, ସେପଟେ ପେଲେ ଏପଟେ ଛାଁ ମାରିବ।
ବର୍ଷା ପୁଣି ଆରମ୍ଭ ହେଇଗଲାଣି, ଏବେ ପଳେଇବା କାରଣ ଓଦା ହେଇଯିବା। ଆଉ ଗାଁରେ ତ ଏମିତି ମାଛ ଧରା ଏମିତି ଚାଲିଥିବ। ଇଏ ଆମ ଘର ପାଖ ଛକ, ଆଉ ଦୂର ଜାଗାକୁ ଯଦି ଏଇଠୁ 1-1.5 କିଲୋମିଟର ଆଗକୁ ଯିବା, ସେଠାରେ ପ୍ରବଳ ଜାଲୁଆ ଥିବେ, ଜାଲ ପକଉଥିବେ। ଆଉ ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ଟିକୁ ଆପଣ ଅନ୍ କରି ରଖିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପଡ଼ିଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।